ଉଦ୍ଘାଟିତ ହେଲା ନୀଳଗିରି ଯୁବ ମହୋତ୍ସବ ୟୁଥଫେଷ୍ଟ 2022। ସମାଜରେ ପ୍ରତ୍ୟେକଟି କ୍ଷେତ୍ରରେ ଯୁବପିଢ଼ିଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଆସୁଥିବା ବେଳେ ସେମାନଙ୍କୁ ସୁସଂଗଠିତ କରିବା ସହିତ ହାତରେ ହାତ ମିଶାଇ ଚାଲିଲେ ସମାଜର ଉନ୍ନତି ସାଧିତ ହୋଇପାରିବ। ଏନେଇ ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବନା ରଖି ସୁସମ୍ପର୍କ ସ୍ଥାପନା ନେଇ ମହୋତ୍ସବର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଅଟେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ 3 ଦିନ ବ୍ୟାପୀ ଚାଲିବାକୁ ଥିବା ଯୁବ ମହୋତ୍ସବ ୟୁଥଫେଷ୍ଟ 2022 ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିବସରେ ସୁସଜ୍ଜିତ ରଙ୍ଗ ବେରଙ୍ଗ ଆଲୋକରେ ରଙ୍ଗୀନ ହେବା ସହିତ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଯୋଗ ଦେଇ ନିଜ ବକ୍ତବ୍ୟରେ ଏହା ଏକ ସ୍ୱାଗତ ପଦକ୍ଷେପ ବୋଲି କହିଥିଲେ। ବର୍ଷ ବିଶେଷ ଭାବେ ଅଞ୍ଚଳର ପ୍ରସ୍ଫୁଟିତ ହୋଇଥିବା ଯୁବ ପ୍ରତିଭାମାନଙ୍କୁ ଉତ୍ସାହ ସହକାରେ ସମ୍ମାନିତ କରିବା ୟୁଥ୍ ଫେଷ୍ଟର ମୂଳ ଲକ୍ଷ୍ୟ ବୋଲି ମତପୋଷଣ କରିଛନ୍ତି। ଯୁବ ଉଦ୍ୟୋଗପତି ବନୋଜ ବିଶ୍ୱାଳ, ବଉଳଗଡ଼ିଆର ଆନ୍ତର୍ଜାତୀୟ ପଥର ଶିଳ୍ପୀ ଶଙ୍କର୍ଷଣ ସେଠୀ, କୁଳପତି ଗ୍ରାମର ଭଗବାନ ବାରିକ, ଟେରାକୋଟା ଶିଳ୍ପୀ ରମେଶ ମୁଦୁଲିଙ୍କୁ ସମ୍ମାନିତ କରାଯାଇଥିଲା। ବିଶ୍ୱ 3 ଦିନ ଧରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଅଲିଉଡ ଓ ବଲିଉଡ ତାରକାମାନଙ୍କର ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ରଖାଯାଇଛି।
ଯେଉଁ ସ୍ୱାମୀଜୀ ସ୍ୱପ୍ନ ଦେଖିଥିଲେ ଭାରତବର୍ଷକୁ ବ୍ରିଟିଶ ଶୃଙ୍ଖଳରୁ ମୁକ୍ତ କରିବା ପାଇଁ, ପରାଧୀନତାରୁ ମୁକ୍ତ କରିବା ପାଇଁ ଭାରତ ନିବନ୍ଧ, ଆଜି ସେ କଥାର ପ୍ରାସଙ୍ଗିକତା ନାହିଁ।
ପ୍ରଣାରେ ଏ କାର୍ଯ୍ୟକ୍ରମକୁ ଆହୁରି ଭବ୍ୟ କରିବା ପାଇଁ ଆଗାମୀ ଆହୁରି 2 ଦିନ ଅଛି ଏବଂ।